ସଙ୍ଗୀତମୟ ୫୦ ବର୍ଷ, ଗୁରୁ ରଘୁନାଥ ପାତ୍ରଙ୍କ ସାଙ୍ଗୀତିକ ଜୟଯାତ୍ରାର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଅର୍ବାନ ବ୍ୟାଙ୍କ ପଡ଼ିଆଠାରେ ସଙ୍ଗୀତ ନିର୍ଦ୍ଦେଶକ ତଥା ଆକାଶବାଣୀ କଣ୍ଠଶିଳ୍ପୀ ତଥା ସ୍ୱର ସଂଯୋଜକ ପଣ୍ଡିତ ଗୁରୁ ରଘୁନାଥ ପାତ୍ରଙ୍କ ସଙ୍ଗୀତ ଜୀବନ ୫୦ ବର୍ଷ ପୂର୍ତ୍ତି ଅବସରରେ ସାଂସ୍କୃତିକ ଅନୁଷ୍ଠାନ ଭକ୍ତି ନୈବେଦ୍ୟ ପକ୍ଷରୁ ସଙ୍ଗୀତମୟ ୫୦ ବର୍ଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ନୃସିଂହ ଚରଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ଉଦ୍ଘାଟକ ଭାବେ ପାରଳାଖେମୁଣ୍ଡି ବିଧାୟକ ଶ୍ରୀ କେ ନାରାୟଣ ରାଓ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ପାରଳା ପୌରାଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ ପ୍ରମୁଖ ଯୋଗଦେଇ ପଣ୍ଡିତ ରଘୁନାଥ ପାତ୍ରଙ୍କ ସଙ୍ଗୀତ ଜୀବନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଶିକ୍ଷାବିତ୍ ତଥା ସାହିତ୍ୟିକ ଶ୍ରୀଯୁକ୍ତ ଗୌରଚନ୍ଦ୍ର ପଣ୍ଡା ଏବଂ ବରିଷ୍ଠ ଓଡ଼ିଶୀ କଣ୍ଠଶିଳ୍ପୀ ତଥା ଗବେଷିକା ଡକ୍ଟର ସଙ୍ଗୀତା ଗୋସାଇଙ୍କୁ ଅନୁଷ୍ଠାନ ପକ୍ଷରୁ ପଣ୍ଡିତ ଭକ୍ତବତ୍ସଳ ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ସଙ୍ଗୀତ ବିଶାରଦ ପଣ୍ଡିତ ରଘୁନାଥ ପାତ୍ରଙ୍କୁ ତାଙ୍କ ଛାତ୍ରଛାତ୍ରୀ ଏବଂ ଶୁଭାକାଂକ୍ଷୀମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ପୁସ୍ତକ ରଘୁନାଥଙ୍କ ସ୍ୱର୍ଣ୍ଣାକ୍ଷର ଉନ୍ମୋଚିତ ହୋଇଥିଲା। ଭକ୍ତି ସଙ୍ଗୀତ ସଂସଦର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଡକ୍ଟର ସି.ଏଚ୍. ରାମକୃଷ୍ଣଙ୍କ ବୀଣା ବାଦନ ସହ ଜି ରବି କୁମାରଙ୍କ ମୃଦଙ୍ଗ ବାଦନ, କଣ୍ଠଶିଳ୍ପୀ ଆଶୁତୋଷ ମିଶ୍ର, ପ୍ରଭାତ ପାତ୍ର, ଆକାଂକ୍ଷା ପାଟଯୋଶୀ, ସ୍ପନ୍ଦନା ପଣ୍ଡା, ସଙ୍ଗୀତା ଗୋସେଇଁ, ଶିବଶଙ୍କର ଷଡ଼ଙ୍ଗୀ, ଡକ୍ଟର ଚନ୍ଦନ ଗନ୍ତାୟତ, ଶର୍ମିଳା ସାମନ୍ତରା, ଅନ୍ୱେଷା ରଥ, ଅମୃତା ପୁରୋହିତ, ଓମକାର ବାପି ପଟ୍ଟନାୟକ ପ୍ରମୁଖ ପଣ୍ଡିତ ରଘୁନାଥ ପାତ୍ରଙ୍କ ସ୍ୱର ସଂଯୋଜିତ ବିଭିନ୍ନ ଗୀତ ଗାୟନ କରି ଶ୍ରୋତାଙ୍କୁ ବିଳମ୍ବିତ ରାତି ଯାଏ ବାନ୍ଧି ରଖିଥିଲେ। ବିଶିଷ୍ଟ ସମାଜସେବୀ ତଥା ରେଡ଼ିଓ ଜନବାଣୀର ପ୍ରତିଷ୍ଠାତା ଦୁର୍ଗା ମାଧବ ପଣ୍ଡା, ଅବସରପ୍ରାପ୍ତ ଇଞ୍ଜିନିୟର ତଥା ସଂସ୍କୃତି ଇଞ୍ଜିନିୟର ଗିରିଜା ମିଶ୍ର, ବରିଷ୍ଠ ସାମ୍ବାଦିକ ତଥା ସଂସ୍କୃତି ପ୍ରେମୀ ରୂପେଶ କୁମାର ସାହୁ ଏବଂ ଆଦର୍ଶ ଦାସଙ୍କୁ ପାରଳା ସଂସ୍କୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଆବାହକ ଡକ୍ଟର ଚନ୍ଦନ ଗନ୍ତାୟତ ପରିଚାଳନା କରିଥିବା ବେଳେ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।